ମୁଁ ତ ଏଇଟା ଧାନ ମାଣ୍ଡିଆ କଲେକ୍ସନ୍ କରି ଗୋଟେ ଜାଗାରେ ଜମା କରିଲି। ପୁଣି ଆଗକୁ କେମିତି ବଢ଼େଇବି ବୋଲି ଆହୁରି କେତେଟା ଭେରାଇଟି ଖୋଜିବା ପାଇଁ ମୁଁ ଅନ୍ୟ ବ୍ଲକକୁ ବି ଯାଏ, ଯାଇକି ମୁଁ କଲେକ୍ସନ୍ କରି ଆଣେ। ସେ ବିଷୟରେ ମୁଁ ଜାଣିବାକୁ ପାଇଲି। ଆମର ଆଜ୍ଞାମାନେ ମୋତେ ଡାକିଲେ, ଆମର ଅଫିସରେ ଗୋଟେ ଥର ଆୱାର୍ଡ଼ ଦେବା ପାଇଁ ଡାକିଲେ ସ୍ୱାମୀନାଥନ ଅଫିସରେ। ମୁଁ ସେଠି ଗଲି, ଧାନରେ ଗୋଟେ ଆୱାର୍ଡ଼ ପାଇକି ଆଇଲି। ତାପରେ ଧୀରେ ଧୀରେ ଆମ ଗାଁ ତ ଛୋଟିଆ ଗାଁଟା, କିଏ ଜାଣିନଥିଲେ। ସେଇଟା ପାଇଁ ଆମର ସ୍ୱାମୀନାଥନ ଆଜ୍ଞାମାନଙ୍କୁ ଆଣିକି ପରିଚିତ କରାଇଲେ। କରାଇଲାରୁ ତାପରେ ଧୀରେ ଧୀରେ ଜାଣିବାକୁ ପାଇଲେ ଯେ ଆ ପାଖରେ ଧାନ ଅଛି, ମାଣ୍ଡିଆ ଅଛି। ତାପରେ ସାର୍ ଯାଇକି ଦେଖିଲେ, ଦେଖିକି ବହୁତ ଖୁସି ହେଲେ। ଖୁସି ହେଇକି ମୋତେ ବହୁତ ଜାଗାକୁ ବି ଡାକିଲେ ଆୱାର୍ଡ଼ ପାଇଁ, ମୁଁ ଗଲି। ଆଉ ଗୋଟେ ଥର ଫାଷ୍ଟ ଯେବେ ମାଣ୍ଡିଆ ଦିବସ ହେଲା ଭୁବନେଶ୍ୱରରେ, ସେତେବେଳେ ଆମର ପାଢ଼ୀ ସାର୍ ଯାଇଥିଲେ, ଆମର ଜମିକୁ ଯାଇଥିଲେ, ଦେଖିଲେ, ଭିଜିଟ୍ ଯାଇଥିଲେ। ଆମର ଭେରାଇଟି ମାଣ୍ଡିଆ ଯାକ ଲାଗିଥିଲା, ମାଣ୍ଡିଆ, ସୁଆଁ, ବାଜରା ଏଯାକ ସବୁ ଲାଗିଥିଲା। ସେଠି ଗଲେ, ଦେଖିଲେ, ବହୁତ ଖୁସି ହେଲେ। ମୋତେ ସେଇଠି ଆୱାର୍ଡ଼ ନେବା ପାଇଁ ଭୁବନେଶ୍ୱରରେ ଡାକିଲେ। ଆସିକି ମୁଁ ମାଣ୍ଡିଆ ରାଣୀ ଭାବରେ ଆୱାର୍ଡ଼ ପାଇକି ଯାଇଥିଲି। ଆମର କୁନ୍ଦ୍ରା ପାଇଁ ଦେଇଥିଲୁ ଆମର ବାଟି ମାଣ୍ଡିଆଟା, ବାଟି ମାଣ୍ଡିଆ ରିଲିଜ୍ କରିବା ପାଇଁ କହିଛନ୍ତି। ଆମେ ସରକାର ପାଖରେ ପଠେଇଥିଲୁ ସେଇଟା ବି ଆମର କଲେକ୍ଟର ସାଇନ୍ କରିଦେଇଛନ୍ତି। ସେଇଟା ଏବେ ଆମର ମାଣ୍ଡିଆ ନିଜର ବୋଲି ଭାବିବୁ।